ଭଗବାନଙ୍କ ଭକ୍ତିର ଏମିତି ଉଦାହରଣ ଦେଖିନଥିବେ। 50 ବର୍ଷରେ ଥରେ ହେଲେ ପକେଇ ନାହାନ୍ତି ହାତ। 1973ରେ ଘର ଛାଡ଼ିବା ପରେ ସାଧୁ ହୋଇ ବଞ୍ଚୁଛନ୍ତି ଏହି ଯୋଗୀ। ଆମ ଭାରତରେ ଅନେକ ବ୍ୟକ୍ତି ଦେଖିବାକୁ ମିଳନ୍ତି, ଯିଏ ନିଜ ଧର୍ମକୁ ବିଶ୍ୱାସ କରନ୍ତି, ନିଜ ଧର୍ମର ଦେବାଦେବୀଙ୍କୁ ନେଇ ଅନେକ ସମର୍ପିତ ଥାନ୍ତି। ନିଜର ସବୁକିଛି ତ୍ୟାଗ ବା ସମର୍ପଣ କରି ସେ ନିଜକୁ ସମର୍ପି ଦେଇଥାନ୍ତି। ତା ପାଇଁ ତାଙ୍କୁ ଅନେକ କଠିନ ପରିଶ୍ରମ ବା ତ୍ୟାଗ କରିବାକୁ ପଡ଼ିଥାଏ। ଆମେ ଏହାର ଉଦାହରଣ ହିମାଳୟରେ ଦେଖାଯାଉଥିବା ତପସ୍ୱୀଙ୍କୁ ଦେଖି ଜାଣିଥାଉ ଏବଂ ସମସ୍ତଙ୍କର ତପସ୍ୟା ଅନ୍ଦାଜ ଅଲଗା ଅଲଗା ମଧ୍ୟ ରହିଥାଏ। କିଏ ନ ଖାଇ ତପସ୍ୟା କରେ ତ ପୁଣି କିଏ ନିର୍ବସ୍ତ୍ର ହୋଇ। କିନ୍ତୁ ସମସ୍ତଙ୍କର ଅଭିଳାଷା ଗୋଟିଏ, ଆତ୍ମା ସହିତ ପରମାତ୍ମାର ମିଳନ। କିନ୍ତୁ ମୁଁ ଆଜି ଯାହା ବିଷୟରେ କହିବାକୁ ଯାଉଛି, ତାଙ୍କ କାହାଣୀ କିଛି ନିଆରା, କାରଣ ଏହି ବ୍ୟକ୍ତି ଜଣକ ଭକ୍ତର ସବୁ ପରିଭାଷା ପାର କରିଦେଇଛନ୍ତି। ବ୍ୟାଙ୍କର ଭାବରେ କାମ କରୁଥିବା ଚାକିରିକୁ ଛାଡ଼ି ସେ ତପସ୍ୟାରେ ଏମିତି ମଗ୍ନ ହୋଇଯାଇଥିଲେ, ଯାହା ତାଙ୍କୁ ଆତ୍ମବିଭୋର କରିଦେଇଥିଲା ଓ ଏଯାବତ୍ ସେ ତପସ୍ୟାରତ। ଆଜ୍ଞା ହଁ, ଆମେ କଥା ହେଉଛେ ଯୋଗୀ ଅମର ଭାରତୀଙ୍କ ବିଷୟରେ। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କର ଏକ ବହୁ ପୁରୁଣା ଭିଡିଓ ଭାଇରାଲ ହେଇଥିଲା। ନଜର ପକାନ୍ତୁ ଭାଇରାଲ ହେଇଥିବା ସେହି ଭିଡିଓ ଉପରେ।
भगवान के लिए कुछ करना चाहते हैं जबकि।
Okay.
He wanted to do something for the God so that he notices him.
Okay. Okay. And how long do you plan to keep your arm up for? How much longer?
कब तक आप रखना चाहते हैं अपना हाथ ऊपर?
Long life.
Whole life.
आगे का कोई सोचा नहीं है।
हाँ, he hasn't decided anything yet, but he'll keep his hand like whole life.
No? Okay, whole life.
Though he hasn't decided yet.
Wow.
He doesn't think of future. He just lives in present.
Doesn't think of it. Is it difficult when you're sleeping, or do you sleep on it?
हाँ, same same.
Okay. No, not even an issue.
No.
So I know now it's been up 10 years, you said? 10 years?
हाँ, ये 10 साल से ऊपर है ना हाथ।
हाँ।
10 years. Do you even notice it anymore? Or just
No.
अब कुछ पता चलता है इस हाथ में?
no, it's just
No.
No, not at all.
Same.
सुन पड़ गया।
Strong that arm.
Same.
Beautiful. Kind of
नहीं, इस हाथ में जैसे अगर ऐसे छुए तो पता चलता है कि टच किया है कुछ।
हाँ, टच, हाँ, senseless full.
Mm-hmm. No feeling?
The hand is senseless now.
Senseless. Kind of like your arm and then God's arm.
Strong, no.
Yeah.
ତେବେ ଏହି ଭିଡିଓରୁ ଆପଣ ଜାଣିପାରୁଥିବେ ଯେ କିଛି ଅଲଗା କରିବା ପାଇଁ ଭଗବାନଙ୍କୁ ସମର୍ପି ସେ ତାଙ୍କ ହାତ ଲମ୍ବା ସମୟ ଧରି ତଳକୁ ପକାଇ ନାହାନ୍ତି। ତେବେ ତାଙ୍କ ବିଷୟରେ ଆମେ କହି ରଖୁ ଯେ ସେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରନ୍ତି। ଭିଡିଓରେ ସେ କହୁଛନ୍ତି ଯେ ଜଗତ ପାଇଁ କିଛି କରିବାକୁ ଚାହାନ୍ତି। ତେବେ ଏହା ଏକ ପୁରୁଣା ଭିଡିଓ ଥିଲା। ଅସଲ ଜୀବନରେ ବର୍ତ୍ତମାନ ସେ ପାଖାପାଖି 50 ବର୍ଷ ହେଲାଣି ତାଙ୍କର ହାତ ତଳକୁ ଖସାଇ ନାହାନ୍ତି। ଶୋଇବା ସମୟରେ ମଧ୍ୟ ସେ ହାତ ତଳକୁ ଖସେଇ ନାହାନ୍ତି। ତାଙ୍କ କହିବା ଅନୁସାରେ ତପସ୍ୟା ଆରମ୍ଭରେ ତାଙ୍କୁ ଅନେକ ପୀଡ଼ା ହେଉଥିଲା, କିନ୍ତୁ ପ୍ରଭୁଙ୍କ ନାମ ସ୍ମରଣ କରି ସେ ତପସ୍ୟାରେ ମଗ୍ନ ହୋଇ ରହିଥିଲେ ଓ ବର୍ତ୍ତମାନ ତାକୁ ପୀଡ଼ାର ଅନୁଭବ ହୁଏ ନାହିଁ ଓ ହାତ ଅକାମୀ ହୋଇଯାଇଛି। 1973 ମସିହାରେ ଘର ଛାଡ଼ିଥିବା ଭାରତୀ ଗୋଟିଏ ସାଧୁର ଜୀବନ ଜିଇଁବାକୁ ଚାହିଁଥିଲେ ଓ ବଞ୍ଚୁଛନ୍ତି ମଧ୍ୟ। ତେବେ ଏହି ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।